ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ଆସିଛୁ। ଆମେ ଏ ଜାଗାଟା କ'ଣ କିରେ ପୁଅ ଶ୍ୟାମ? ଏଇ ଜାଗା ଯୋଗୀ ଯୋଗିଆଣୀ ପୀଠକୁ, ଯୋଗୀ ଯୋଗିଆଣୀ ପୀଠ ଟିକେ ଆମେ ଆସିଛୁ ଭୋଜି କରିବା ପାଇଁ। ଷ୍ଟାଫ୍ ମାନେ ସନସାଇନ୍ କୋଚିଂ ସେଣ୍ଟରର ସମସ୍ତ ଷ୍ଟାଫ୍। ଇଏ ହେଉଛନ୍ତି ଆମର ପ୍ରିନ୍ସିପାଲ ସାର୍, ଓନର ସାର୍ ଶ୍ୟାମ ସାର୍, ଇଏ ହେଉଛନ୍ତି ସନକ ସାର୍, ଇଏ ହେଉଛନ୍ତି ଟୁନି ମ୍ୟାଡ଼ାମ୍, ଆଉ ମୁଁ ନିଜେ, ଆଉ ମୁଁ ନିଜେ ସାର୍। ଆଉ ତ ଆମେ ବର୍ତ୍ତମାନ ଆଜି ଆସିଛୁ ଚାରିଜଣ ଯାକ ଏଇଠି ଶ୍ୟାମ ସାର୍ଙ୍କର ନୂଆ କାର। ଏଇଠି ବର୍ତ୍ତମାନ ତ ଜାଣିଥିବେ, କାର୍ ତ ଖାଲି ବର୍ତ୍ତମାନ ଆସିଛି, ଏଇ କାମରେ ବୁଲିବ। ଆଉ ତ ବର୍ତ୍ତମାନ ଭାତ ଆମେ ଦେଖେଇ ଦେଉଛୁ, ଭାତ ଅଲରେଡ଼ି ସରିଛି ଦେଖି। ୱାଓ, ହଁ, ଝୁଲଣ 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 ଟିକେ ତ ଇଏ ହେଲା ରାଇସ୍। ଆପଣ ଦେଖିବେ, ଇଏ ହେଉଛି ବିରିୟାନୀ ରାଇସ୍। ମାନେ ଆମେ ବିରିୟାନୀ ରାଇସ୍ଟା ବର୍ତ୍ତମାନ ସନକ ସାର୍ କରୁଛନ୍ତି। What solid ହେଇଛି। ବର୍ତ୍ତମାନ ଡାଲମା ଚାଲିଛି। ଡାଲମା କରୁଛନ୍ତି କିଏ ସାର୍? ହେବ ଝାଳ ପଡ଼ିଯିବ ରେ। ଓକେ, ବର୍ତ୍ତମାନ ଶ୍ୟାମ ସାର୍ ଲାଗିଛନ୍ତି ଡାଲମା କରିବା ପାଇଁ। ସେ ଡାଲି ହେଉଥିଲା, ଆଜି କିନ୍ତୁ ଡାଲମା କରାହେଇଛି। ଇଏ ହେଉଛି ମୁଗ। ଦେଖ, ମୁଗ ଯାଇ ବର୍ତ୍ତମାନ ପଡ଼ିଲା। ଆମର ଆକ୍ଚୁଆଲି ହରଡ଼ ଯାଇ ଲେଖା ହେଇଥିଲା ଲିଷ୍ଟରେ। ଲାଠିପଡ଼ା ମୁଗ। ଇଏ ହେଉଛି ଲାଠିପଡ଼ା ମୁଗ, ଫେମସ୍ ମୁଗ। ଆପଣ ଖାଇନଥିବେ ଯଦି, ଆପଣ ତ ଜୀବନରେ କେବେ ଖାଇନଥିବେ ଥରେ। ମ୍ୟାଡ଼ାମ୍, ଯୋଗୀ ଯୋଗାଣୀ ପୀଠକୁ ଆସିଛନ୍ତି ଫାର୍ଷ୍ଟ ଟାଇମ୍ ନା କେତେଥର ଆସିଲେଣି? ଏଇଟା ମୁହଁ ବୁଲେଇକି ଗଲା ହବ ନା, ଆଉ ମୁହଁଟା ପଛୁଆ କିଏ ସେ ଦେଖିବ। Second time. ଆଜି ଯେଉଁ ବର୍ତ୍ତମାନ ଆସିଛନ୍ତି, ଷ୍ଟାଫ୍ ମାନଙ୍କ ସହିତ ଭୋଜି କରୁଛନ୍ତି, କେମିତି ଲାଗୁଛି? ଭଲ ମାନେ ମିଠା ନା ପିତା?
ମିଶାମିଶି।
ମିଶାମିଶି। ପିତା କୋଉଥିପାଇଁ ଲାଗିଲା?
ପିତା ପାଣି ନାହିଁ।
ଓହୋ, ତାହେଲେ ଆମେ ଗୋଟେ ଆକ୍ଚୁଆଲି ଗୋଟେ ଜାର୍ ନେଇକି ଆସିବା କଥା। ଆପଣମାନେ ଯଦି ଚାହିଁବେ, ଆକ୍ଚୁଆଲି ନଳଗୋଡ଼ା ଯେହେତୁ ଅଛି, ଟିକେ ଆଇରନ୍ ରହିବ ନଳକୂଅରେ। ଆମେ ଆସିଥିଲୁ କୂଅ ଆଶାରେ ଆସିଥିଲୁ ଯେ କୂଅରେ ଥଣ୍ଡା ପାଣି ମିଳିବ ବୋଲି, କିନ୍ତୁ କୂଅଟା ଯେହେତୁ ରିପେୟାର ଚାଲିଛି, ଏଇଟା ଅପରିଷ୍କାର ହେଇଛି, ତ ପିଇ ହେବନି ସେଠୁ। କିନ୍ତୁ ଆମେ ଗାମୁଛା ଦେଇକି ଗୋଟେ କପଡ଼ା ଦେଲୁ, କପଡ଼ା ଦେଇକି ଆମେ ପାଣି ଛାଣିକି ଆଣିଛୁ। ବାକି ରହିଲା ହିଟ୍ ହେଲା ପରେ ସେ ଜୀବାଣୁ ମରିବେ, ଆଉ କ'ଣ ଯାହା ହେବ, ଆଉ କ'ଣ, ଏହା ତ କଥା, ଆଉ କ'ଣ। ଆଉ ବଣଭୋଜି ବଣରେ ଖାଇବନି, ଆଉ କ'ଣ ଯାଇକି ସିମେଣ୍ଟରେ ଖାଇବ କି? ଦେଖ, ଶ୍ୟାମ ସାର୍ କହୁଛନ୍ତି, ଆରେ ଯୋଗୀ ଯୋଗିଆଣି କହନା, ରାଉରକେଲା କି ନହେଲେ ତାଳଚେର କହିଦି ବଢ଼ିଆ ହେବ। କ'ଣ କରିବ କହ। ଇଏ ହେଉଛି ଟଭା ଗଛ, ଆପଣ ତ କେବେ ଦେଖିନଥିବେ, ଦେଖିଦିଅ ଦେଖିଦିଅ। ଇଏ ଟଭା ଗଛ, ଆଉ ଇଏ ହେଉଛି କାନ୍ଧିଆ ଗଛ। ହଁ।
ଆଜି ଆମ 10 ମିନିଟ୍ ଆପଣ ବ୍ଲଗ୍ କରୁଛନ୍ତି, ଛାଡ଼ିଛନ୍ତି ଆପଣ ସ୍କୁଲ ଯାଇକି କାର। ମୁଁ ଛାଡ଼ି, ମୋ ସାଙ୍ଗ ଛାଡ଼ିଛି। 10 ମିନିଟ୍ ଦେଖିକି ବଢ଼ିଆ ଆପଣ
ଏ ସତ ସତ ନା ପବନ କରୁଛୁ?
ମିଛ କହିଲି, ପର୍ସନାଲ ଗଲି। ପିଲାମାନେ ରଖିଦେଲେନି।
ଦେ ଦେ, ସିଝି ଯିବନି, ଦେଖା ଉଠା, ଭୋକ ଲାଗିଲାଣି। ହଁ।
କଞ୍ଚା ଖାଇବା ଲୋକ।
କଞ୍ଚା ମୁଁ ବା କାଡୁ କାଡୁ ଖାଇବି, କାଡୁ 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 କାଡୁ। ସମସ୍ତ ଯେଉଁ ଆମର ସନକ ସାର୍, ସନକ ସାର୍ଙ୍କର ବିଶ୍ୱାସ, ମୁଁ ସମସ୍ତଙ୍କୁ ଅନଲାଇନରେ ନିମନ୍ତ୍ରଣ କରିଦେଉଛି, ଆସନ୍ତା ମାସରେ ମ୍ୟାରେଜ୍ ହେଲା। ସନକ ସାର୍ କିନ୍ତୁ ମୁଚି ହସ ଦେଉଛନ୍ତି ପଛରେ ଦେଖି ଦେଖି ଲାଜ। ମାର୍ଗଶିର ବୋଲେ ବର୍ଷା ଦିନ ପରେ ପରେ।
ଆପଣ ଭାଦ୍ର ଆସୁ।
ଗୁଡ଼ାଏ ବ୍ୟସ୍ତ ନାହିଁ, ଆରାମସେ ଭିତରେ ପୁରା ଟିପଟପ୍ କରି ପଇସା ପତ୍ର ସଞ୍ଚୟ ରଖିବେ।
ହଁ, କିଛି ଧୀରେ ଧୀରେ ରଖିବେ, ଲଭ୍ ମ୍ୟାରେଜ୍ ନା।
ହଁ, କୋଉ ଆରେଞ୍ଜ ଯେ ଟେନସନ୍, ବୁଝାମଣା ସଠିକ୍ ଥିଲେ କିଛି ଅସୁବିଧା ନାହିଁ, ଖର୍ଚ୍ଚ ବି ନାହିଁ। ସାର୍, ଆମେ ସବୁ ଜାଣିଛୁ କେମିତି ମ୍ୟାରେଜ୍ ହେଉଛନ୍ତି, ଆମେ ଜାଣିଛୁ। ଯେତେ ଲୁଚେଇଲେ ଆମେ ରାଜି ହେବୁ? ହଉ ହଉ, ଚାଲୁ, ଭଗବାନ ମଙ୍ଗଳ କରନ୍ତୁ, ସାଂସାରିକ ଜୀବନ ସୁଖମୟ ହଉ। ଆଉ ରହିଲା ଖାଲି ଗୋଟିଏ ଲୋକ, ମ୍ୟାଡ଼ାମ୍ ଟିକେ ଛନ୍ଦିକି ହାତକୁ ଦି ହାତ ହେଇଗଲେ ଦୁଃଖ ଯିବ ଆମର, ଶ୍ୟାମ ସାର୍ଙ୍କ ଦୁଃଖ ଯିବ।
ଦୁଃଖ ନୁହଁ, ଦୁଃଖ ଆସିବ। ଏଟା ସନକ ପଳେଇଲା, ଟୁନି ପଳେଇବେ, ଟିଉସନରେ ଖୋଜା ହବ।
ମାଷ୍ଟର ଖୋଜା ହବ, ତାର ପୁଣି ପେପର ଦିଆହବ, ଆଉ କ'ଣ।
ହେଇଯିବ।
ୱାଓ, ଆପଣ ଦେଖନ୍ତୁ, ଏଇଠି ବଢ଼ିଆ ଲାଗୁଛି ନା?
ସେ ବି ତାର।
ଇଏ ହେଉଛି ଆପଣ ଦେଖିବେ, ଇଏ ଯେଉଁ ଆପଣଙ୍କର ମିକ୍ସ ଭେଜ୍ ଟାଇପ୍ର ଡାଲମାଟା ହବ, ଝୁଲଣ ପଡ଼ିଛି।
ଆମର ଗୋଟେ ଫ୍ରେଶ।
ଶୁଖିଲା ଲଙ୍କା, ତେଜପତ୍ର, ଜାଇ, ପୋଟଳ, କଖାରୁ, ଆଳୁ, ସବୁ ପ୍ରକାର ପରିବା।
ତୁ ହାତରେ କାଇଁ ମାରୁଛ? କଇଁଚି ନା ହେଇକି ହାତରେ ଆମେ ଉପାସ ଯିବା ପରେ।
ଏ ବାପା, ମୁଁ ହାତ ଥୋଇଦେଲି।
ହେଲା, ତୁ ଏଇଟା ତୋର ଛତୁ ବା ମୋର ଏଇଟା।
ମୁଁ କିଛି କହିବିନି। ହଁ, ମୁଁ କିଛି କହିବିନି।
ନାଇଁ।
ଖାଇଲା ବେଳକୁ ଖାଲି ଦେଖିକି ଲାଗୁଛି।
କମ୍ପେୟାର କରା, କୋଉଟା ଛତୁ ନା ଏଇଟା, କୋଉଟା better ଲାଗୁଛି?
ବେଶ, ମୁଁ ଆଉ କିଛି ଦରକାର ନାହିଁ, ଖାଇଲା ବେଳେ କଥାବାର୍ତ୍ତା।
ଯେତିକି ତ ହାତରେ ମାରିଦେଲୁ, ମୁଁ କହିପାରିବିନି।
ଏ ତୁ ବାହାନା ନା ବାପା, ବାହାନା ନା, ବାହାନା।
ମୁଁ ଛତୁ ସବୁ ହାତ ମାରିବିନି, ଟୋଟାଲ ହାତ ମାରିବିନି।
ଦେଖ, ଦେଖନ୍ତୁ, ମୁଁ ହାତ ମାରିଦେଲି ବୋଲି ଆର ଦୋଷ ପଳେଇଲା। କୋଉ ଟାଇପର ରୋଷେଇ ଇଏ? ଏବେଠୁ ବର୍ତ୍ତମାନ ବର୍ତ୍ତିବା ପାଇଁ ଚେଷ୍ଟା ଯେ କାଳେ ଭଲ ହବ ନ ହବ, ଏମିତି କହିକି ଗୋଟେ ଖସିଛି ବାପା, ଚଳିବନି।
ଆର ବାସ୍ନାଟା ଏଇଟା ବଡ଼ ଲାଠି ପଡା ମୁଗ।
ରହ, ମୁଁ ଦେଖେ। ଆଉ ଖାଲି ମୁଗ ବାସ୍ନା ହଉଛି।
ହଁ, ଲାଠି ପଡା ମୁଗ। ଟୁନି, ଲାଠି ପଡା ମୁଗ ଖିଆ ନା ଖିଆ ହେଇନି?
ଏ ଲାଠି ଖାଇଛ, ଖାଇନା? ଏ ଆଜି ଖାଇବା ଲାଠି ଗୁଡ଼ା ମୁଗ ଖାଇ ମ୍ୟାଡ଼ାମ।
ଖାଲି ଖାଲି ମୁଗର ଡାଲି ହବ, ଭାତ ମାନେ ତମେ ଏଇଆ ରଖିବନି।
ମ୍ୟାଡ଼ାମ, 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 ଆପଣ ଲାଠିପଡ଼ା, ନୟାଗଡ଼ ଜିଲ୍ଲା ଯେଉଁ ଲାଠିପଡ଼ା ଗୋଟେ ଗାଁ ଅଛି, ଆପଣ ସେଠାରେ ଯେଉଁ ପ୍ରଡକ୍ସନ୍ ହେଉଛି ମୁଗ ଡାଲି ଖାଇଛନ୍ତି? ଖାଇନାହାନ୍ତି ଆଉ ଜୀବନ କେବେ? ଆଜି ଖାଇବେ, ତାପରେ କହିବେ କେତେ ଟଙ୍କା, ତାପରେ କହିବେ କେମିତି ଲାଗୁଛି। ଯଦି ଭଲ ଲାଗିଲା।
ଲାଠି ବଡ଼ା ଆଡ଼ଭର୍ଟାଇଜ ହେଇଗଲା, ଲୋକ ଲାଠି ବଡ଼ା ଖାଇବେ।
ଆରେ, ତୁ ଲାଠିପଡ଼ା ନାଁଟା କେମିତି ପାଇଲୁ କିରେ, କୋଉଠୁ? ଆଉ ଯଦି ଲାଠିପଡ଼ା ଫେମସ୍ ଭଲ ହେଲା, ଲୋକ ଯାଆନ୍ତୁ ଲାଠିପଡ଼ା କିଣିକି ଆଣନ୍ତୁ, କଣ ଅସୁବିଧା ହେଉଛି? ଭଲ ହେଲା କ'ଣ?
ଟାଙ୍ଗି।
ଆଉ ବଢ଼ିଆ। ଆଉ ସାର୍, ଆପଣମାନେ ଯଦି ଲାଠିପଡ଼ା ମୁଗ ଖାଇବାକୁ ଚାହୁଁଛନ୍ତି, ସତ କଥା ହେଉଛି ଲାଠିପଡ଼ା ରହୁଛି ଫେମସ୍। ନୟାଗଡ଼ ଜିଲ୍ଲାରେ ଲାଠିପଡ଼ା ଅଛି। ତ ଆମର ଟୁୱାର୍ଡ଼ସ୍ ଆମର ଭୁବନେଶ୍ୱରରୁ ଦେଇକି ଖୋର୍ଦ୍ଧା, ତାପରେ ବାଘମାରି ଦେଇକି ନୟାଗଡ଼ର ବଲାଙ୍ଗୀର ରୋଡ଼ରେ ଆସିବେ। ହେଲା ପରେ ନୟାଗଡ଼ ପୂର୍ବରୁ 5 କିଲୋମିଟର ପୂର୍ବରୁ ପଡ଼ିବ ଇଟାମାଟି ଛକ। ତ ସେଇଠି ଆପଣ ପଚାରିଦେବେ ଲାଠିପଡ଼ା ରୁଟ୍, ରଣପୁର ରୁଟ୍ ଯିବେ ସେଠୁ। ତ ଲାଠିପଡ଼ାରେ ଆପଣ ମୁଗ ଡାଲି ନେଇକି ଯିବେ। ମୁଁ ତ ଜାଣିଛି ଟାଉନରେ ଯେଉଁମାନେ ରହୁଛନ୍ତି, ସେମାନେ ମୁଗ ଡାଲି ଖାଇ ବହୁତ ପୁରା ପସନ୍ଦ କରନ୍ତି। ଆପଣ ଯଦି ସତରେ ପସନ୍ଦ କରୁଛନ୍ତି, ତାହେଲେ ଲାଠିପଡ଼ା ଆସନ୍ତୁ, ଫେମସ୍ ମୁଗ ନେଇକି ଆସନ୍ତୁ, ପୁରା ଚିପ୍ ରେଟ୍ରେ ଖାଇବେ, ତାପରେ କହିବେ। ଭଲ ନ ଲାଗେ ରିଟର୍ନ କରିଦେବେ, କିଛି ନାହିଁ, ମୁଁ ଅଛି। ଆପଣମାନେ ମୋ ୟୁଟ୍ୟୁବରେ ତ ତଳେ ନମ୍ବର ଅଛି, ମୋତେ କଣ୍ଟାକ୍ଟ କରି ଯଦି ଭଲ ନ ଲାଗିଲା ରିଟର୍ନ କରିଦେବେ।
ନା ନା, ଗୋଟେ ଆମ୍ବଟା ଏଇଟା ଭଲ, ଏଇଟା।
ମ୍ୟାଡ଼ାମ, ଆପଣ ଯେଉଁ ଆମ୍ବଟା ଧରିଛନ୍ତି ସବୁଠୁ ଖଟା ଆମ୍ବଟା, ମୁଁ ଗ୍ୟାରେଣ୍ଟି ଦେଉଛି ଖଟା। ହଁ, ତା ଉପର ଟାକୁଆ କହିବ, ଚୋପା କହିବ, ଖଟା ଆମ୍ବଟା ବା।
ଦେଖି ଟିକେ ଚାଖିଲେ।
ଖଟା ମୁଁ ଦେଖିକି
ଚାଖନ୍ତୁ ତ।
ଦେଖନ୍ତୁ, ଇଏ ବର୍ତ୍ତମାନ ମ୍ୟାଡ଼ାମ ଦେଲେ ଖଟା ଆମ୍ବ ବୋଲି ମୁଁ ନିଜେ କହୁଛି। ଇ ମାଲୋ!
ଖଟା।
ସିଏ ସତରେ ବା ଉପରୁ ଜଣା ପଡ଼ିବ ଚୋପାରୁ।
ଏଇଟାରୁ ଏଇଟା।
ଓଡ଼ିଆ ଟଙ୍କା ବା, ଆମ୍ବ ଦେଖିଲେ ଚିହ୍ନିଲେ କହିବୁ, ଶୁଙ୍ଘିଲେ।
ଆଉ ଆମେ କଣ?
ଆପଣ ମହିଳା ଲୋକ କି ଏପର୍ଯ୍ୟନ୍ତ ଡାଲମା ରୋଷେଇ କରିପାରୁନାହାନ୍ତି?
ବାହାଘର ବାପା, ନିର୍ବନ୍ଧର ବାହାଘର 500 ଲୋକ ବି ମୁଁ କରିଦେବି ହେଲା।
ଏ ସାରେ, ଆଉ କାହାର ରୋଷେଇ ଆଣିବେନି, କାହିଁ ପଇସା ସାରିବେ, ନେଇଯାଅ।
ଟାଇମ୍ ଟିକେ ଭୁଲ ହେଇଗଲା।
ହଁ, ନିଶ୍ଚିତ।
ତ ବର୍ତ୍ତମାନ ଦେଖନ୍ତୁ, ଏ ଲୋକ ଟିକେ ଭଲ ଟିକେ ଚିହ୍ନିଥାନ୍ତୁ। ଇଏ ହେଉଛନ୍ତି ସନସାଇନ୍ କୋଚିଂ ସେଣ୍ଟରର ଓନର, ମାଲିକ, ହେଡ଼ମାଷ୍ଟର, ପ୍ରିନ୍ସିପାଲ ସବୁ। ଏଇ ଗାଡ଼ିର ମାଲିକ ମଧ୍ୟ, ଆଉ ଗୋଟେ ସ୍କୁଲର ମଧ୍ୟ ହେଡ଼ମାଷ୍ଟର, ଯାବତୀୟ ହେଡ଼ମାଷ୍ଟର ସେ ଯାବତୀୟ। ଆଉ ଏ ଯଦି କିଛି ରୋଷେଇବାସ ଦରକାର, ଫ୍ରି ଅଫ୍ କଷ୍ଟରେ, କିଛି ନାହିଁ। ଯଦି ଖାଲି ବାଟ ଖର୍ଚ୍ଚ ଆଉ ଟିକେ ଟାୟାର ଖର୍ଚ୍ଚ, ମୋବିଲ ଖର୍ଚ୍ଚ ଦେଇଦେଲେ ଆରାମସେ ସେ ପଳେଇବେ। ତେଣୁ ଚାଲ ଦେଖିବା ବାକି ଆଜି ଟେଷ୍ଟ ହେଲା ପରେ ଆଡ଼ଭର୍ଟାଇଜ, ଏବେ ନାହିଁ। ଏବେ ଟେକା ଟିକେ କରିଦେଲେ କ'ଣ ହେବ? ଟେଷ୍ଟ ଆଜି ଡାଲମା ଖାଇସାରିଲା ପରେ ଜଣାପଡ଼ିବ।
ଏ ମତେ କଲୁଣୁ ଆମ ହାଇସ୍କୁଲ ଦେଖିକି ହସୁଛନ୍ତି ଖାଲି। ଭାବୁଛି ପ୍ଲସ୍ ଟୁ ଦେଖି ପ୍ଲସ୍ ଟୁ ଦେଖିଲେ।
ଫାଇନାଲି ବର୍ତ୍ତମାନ ଡାଲମା ହେବା ଉପରେ, ଖାଲି ଜାଇମୟ ଡାଲିମୟ, ବଟ୍ ସିଝିବାର ଅଛି ଲାଠିପଡ଼ା ଡାଲି ଖାଲି। ବାପା, ଟିକେ ପାଣି ପକେଇବରେ, ନହେଲେ ଶୁଖିଲା ଖାଇଦେବୁ ହବନି ନହେଲେ। ସୋ ସାର୍ ଆଉ ମ୍ୟାଡ଼ାମ୍ ଗଲେ ମଠକୁ ବୁଲିବା ପାଇଁ, ମଠ ସେ ଦେଖିକି ଆସିବେ। ଆମେ ଏଠି ଲାଗିଛୁ ରୋଷେଇରେ କାର୍ଯ୍ୟରେ, ଶୀଘ୍ର ରୋଷେଇ କଲେ ଖାଇବା। ଅଲରେଡ଼ି ଟାଇମ୍ ବହୁତ ହେଲା, ଆମେ ତ ଗୋଟେ ବେଳେ ଅବଶ୍ୟ ଆସିଲୁ। କ'ଣ ଓହ୍ଲେଇବୁ ନା କ'ଣ? ସିଝିଲାଣି ତ କ'ଣ? ତୁ ଏ ଆଳୁଟା ଘାଣ୍ଟ ନା।
ଟିକେ ତାପରେ।
ନା, ଆଳୁ ଜମା ଘାଣ୍ଟ ନା, ଆଳୁ ଗୋଟା ଥାଉ। ଡାଲମାର ଆଳୁ ଗୋଟା ରହିବା ଦରକାର। ପୁରୀ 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 ଷ୍ଟାଇଲ୍ କରାହବ, କାହିଁକି ଗୋଟା ଗୋଟା ଥିବ, ବଢ଼ିଆ ଲାଗେ। କିନ୍ତୁ ବଢ଼ିଆ ଲାଗେ ପୁରୀ ଯେଉଁ ଡାଲମାଟା କରନ୍ତି।
ଏଟା ପୁରୀ ଷ୍ଟାଇଲ୍ ହେଇଯିବ।
ସାମ ସାର୍, ଟିକେ ଖୋଲିଦେଲ, ଖୋଲ ଖୋଲ ଖୋଲ। ମୋତେ ତ ବାସ୍ନା ପୁରା ଏଠି ଛିନଛତ୍ର ଆସିଲାଣି। ଆଉ ବାକି ରହିଲା ମ୍ୟାଡ଼ାମ୍ ମାନେ ଟିକେ ଦେଖି।
ବୁଲିକି ଆସିଲି ତ।
ଏଇଠି ଆସ, ପାଖକୁ ଆସ, ପାଖକୁ ଆସ। କିଛି ଅବଶ୍ୟ ଆସିବା, ହେଠି ପଳେଇବ ବାସ୍ନା। ୱାଓ, ଓ ମାଇ ଗଡ୍, ପବନଟା ଏପଟୁ ପଳେଇଲା। ଆହା, ନି ସତରେ ବଢ଼ିଆ ବାସ୍ନା ହେଲାଣି। ଦେଖିଲେ ଏପଟେ ଏପଟେ ଏଇଠି।
ସେତେବେଳେ ମିଛ କହୁଥିଲି।
ନା ନା ନା, ଆହୁରି ମୁଁ ଆପଣଙ୍କୁ କହୁଛି, ଦେଖିଲେ।
ଏଥର ବାସ୍ନା।
ବାସ୍ନା ହେଲା ନା? ହଁ, ଗେଲେ ଗେଲେ ଆଜି କିନ୍ତୁ ବାସ୍ନା ବଢ଼ିଆ ଲାଗୁଛି ନା? ଟେଷ୍ଟ ବି ସେମିତି ଲାଗିବ। ଓକେ।
ଟେଷ୍ଟଟା ବାକି।
ସନକ ସାର୍ ଟେନସନ୍ ହେଇଗଲେ କ'ଣ? ମ୍ୟାଡ଼ାମ୍ ଫୋନ୍ କଲେ।
କଥା ହେଲଣି, କଥା ହେଲଣି।
ସାରେ, ଆପଣଙ୍କ ମ୍ୟାଡ଼ାମ ଏଇ ଯାଏଁ ହାଇଟ୍ ହେବେ ବୋଧେ, ଏଇ ଯାଏଁ ହାଇଟ୍ ହେବେ ବୋଧେ। ହଁ, ବାସ୍ ବାସ୍, ହଉ। ହାଇଟ୍ ଅଛନ୍ତି ଆପଣଙ୍କର। ଆଉ କଣ ଆପଣଙ୍କ ଭଳି ଗୋଟେ ଖୋଜିବାକୁ ପଡ଼ିବ କି? ଆପଣଙ୍କ ଭଳି ଖୋଜିବା ହେଲେ ଯିବାକୁ ପଡ଼ିବ ଅଷ୍ଟ୍ରେଲିଆ ଯିବାକୁ ପଡ଼ିବ। ଆଉ କ'ଣ ସେ ଫରେନରଟା କି ଭଳିଆ ଡେଙ୍ଗା କିରେ ସ୍ୱାମୀ, ହଁ, ମାନିବାକୁ ପଡ଼ିବ। ସୋ ଫାଇନାଲ୍ ଟଚ୍ ଅପ୍ ଦିଆହେଲା। ବର୍ତ୍ତମାନ ଗରମ ମସଲା ପଡ଼ିଲା ମାନେ ଆପଣ ଜାଣିଛନ୍ତି, ଲାଷ୍ଟକୁ ଶେଷକୁ ଗରମ ମସଲା ପଡ଼େ। ଏଇ ଫାଇନାଲ୍ ଟଚ୍ ଅପ୍, ତା ସହିତ ଟିକେ ଧନିଆ ପତ୍ର ଦିଆହେବ। ଧନିଆ ପତ୍ର ଦେଇ ସାରିଲା ପରେ ତାକୁ ଘୋଡ଼େଇକି ରଖିଲା ପରେ ଇଏ ପୁରା ଜମିକି ରହିବ। ରେଡ଼ି। ଧନିଆ ପତ୍ର ମ୍ୟାଡ଼ାମ୍ ପକାନ୍ତୁ, ପକାନ୍ତୁ, ଛିନଛତ୍ର କରି ପକାନ୍ତୁ। ମ୍ୟାଡ଼ାମ୍ ପୁରା ହେଲ୍ପର ପାଇଁ ରେଡ଼ି। ହଁ, ସେଇଟା କରିଦେବା। ଚାରିଆଡ଼େ ପକାନ୍ତୁ, ଛିନି ଚାରିଆଡ଼େ ପକାନ୍ତୁ। ବାସ୍, ବାପା ଘୋରେଇ ଦିଅ। ନାଇଁ, ଡାଙ୍ଗ ସିଏ ତ ବାସ୍ ସେତିକି ଘୋରେଇ ଦିଅ। ଡାଲମା କମ୍ପ୍ଲିଟ୍, ରେଡ଼ି। ଡାଲମା ଉଠାଅ। ଏବେ ବର୍ତ୍ତମାନ ଛତୁ ବସିବ। ମ୍ୟାଡ଼ାମ୍, ଏଟା ଟିକେ ଧୋଇଦେଲେ ଖୁସି ଲାଗିବ, କାରଣ ସେଥିରେ କ'ଣ ନାଇଁ, ହାତରେ କ'ଣ ଆଉ ଟିକେ ତା ଧୋଇଦିଅ।
ଗାଏଜ୍, ବର୍ତ୍ତମାନ ମୁଁ ରୋଷେଇ କରିବାକୁ ଯାଉଛି ବର୍ତ୍ତମାନ ଛତୁ। ଆପଣ ଦେଖିବେ, ଛତୁ ଗୋଟେ ମିକ୍ସ ଟାଇପ୍ର ଗୋଟେ ହେବ, ପ୍ରାୟ ଛତୁ ହେବ ୱିଥ୍ ଚିଲି ଛତୁ ମିକ୍ସ ମିଶ୍ରଣ। ଆମେ କାରଣ ଭାରତ ହେଉଛି ମିଶ୍ରଣ, ଆମେ ଖାଦ୍ୟ ଖାଇବୁ ମଧ୍ୟ ମିଶ୍ରଣ। ଆପଣ ଦେଖିବେ କେମିତି ହେଉଛି, ଖାଇସାରିଲା ପରେ ଦେଖିବେ।
ସାର୍ ହସୁଛନ୍ତି।
ତେଲ, କଞ୍ଚା ଲଙ୍କା, ପିଆଜଟା ଖୋଲିକି ଆଣନ୍ତୁ।
ମୁଁ ଧରିଛି ଏଇଟା ପେନ୍ଟା।
ହଁ, ରେଡ଼ି।
ସାର୍, କରେଇ ପଡ଼ିଯିବ।
ବର୍ତ୍ତମାନ ଆପଣଙ୍କ ସୋରିଷ ତେଲ ପ୍ରଥମେ ଦିଆଗଲା। ଆପଣ ଏମିତି କଡ଼େଇଟାକୁ ହାଲକା ଗରମ କରିଦେବେ। ହାଲକା ଗରମ କରିସାରିଲା ପରେ ତେଲଟା
ହେତି ଦେଲ ମୁଁ ନେବି ଏଇଟା, ମୁଁ ଗୋଡ଼ରେ ହସାସି କରିବି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଓକେ।
ମାନେ ସାର୍ ରୋଷେଇ କରିବେ, ସେଥିପାଇଁ ଚାରି ଜଣ ହେଲ୍ପ।
କଞ୍ଚା ଲଙ୍କା ମ୍ୟାଡ଼ାମ, ଓକେ।
ଦେଖାନ୍ତୁ।
କଞ୍ଚା ଲଙ୍କା ଆସିଛି କି?
ହଁ, ଠିକ୍ ଅଛି।
ହାତକୁ ଦିଅନ୍ତିନି।
ନାଇଁ, ହାତକୁ ଦିଅନ୍ତୁନି। ସେଥିପାଇଁ କାଳେ କାଳେ ଝଗଡ଼ା ଲାଗିବା କ'ଣ ହବ, ସେଥିପାଇଁ ମ୍ୟାଡ଼ାମ ଦେଖନ୍ତୁ, ବୁଦ୍ଧି ଅଛି। କ'ଣ ସିନା ରୋଷେଇ ଶିଖିନାହାନ୍ତି, କିନ୍ତୁ ବୁଦ୍ଧିଟା ଅଛି। ବୁଦ୍ଧି ଅଛି। ଓ ମାଇ ଗଡ୍, ମୁଁ କହିନି ଚିନି ପକେଇବା, ଆପଣ ପକେଇଦେଲେ ଚିନି।
ଡେରି।
ଖରାପ ହେଲେ ମୋତେ କିଛି କହିବେନି। ଚିନି ମୁଁ ଏବେ ପକେଇ ନଥାନ୍ତି, ମୁଁ ପିଆଜ ପରେ ଚିନି ପକେଇଥାନ୍ତି।
ଏ କୁଆଡୁ?
ନା ନା ନା, ମୋର ମୁଁ ରୋଷେଇ କରିନା, ତମେ ରୋଷେଇ କରିବ।
ଏ ପିଆଜ ପରେ ରହିବ, ଲାଷ୍ଟକୁ ଭାତ ଫୁଟି ସାରିଲା ପରେ ଚାଉଳ ପଡ଼ିବ।
ଏଇ ନାଇଁ, ସମସ୍ତଙ୍କ ରୋଷେଇ ସମାନ ନୁହଁ, କିନ୍ତୁ ଖାଦ୍ୟ ଟେଷ୍ଟ ଜଣାପଡ଼େ ଲାଷ୍ଟକୁ।
ଆଉ ତାହେଲେ ମୁଁ ଆଗେଇନି।
ନା, ଭୁଲ ତ କରିସାରିଲେଣି, ଆଉ କ'ଣ ଅଛି? ଭୁଲ ଅଲରେଡ଼ି କରିସାରିଲଣି।
ଗଲା ଆଉ ଗଲା।
ମ୍ୟାଡ଼ାମ ମନା କରୁଛନ୍ତି, ମ୍ୟାଡ଼ାମ କହୁଛନ୍ତି ଆପଣଙ୍କର ଭୁଲ କରି ବସିଲ।
ନାଇଁ, ଭଲ।
ଦେଖିବା ଟିକେ ଗୁଗଲ କଣ।
ସାରା।
ପିଆଜ, ପିଆଜ।
ଏଇଟା।
ମୁଁ ଖାଲି ବସିଛି, ଆଉ କ'ଣ ଲାଗୁଛି ଖାଲି କହିଲା।
କଞ୍ଚା ଲଙ୍କା ଦେଲେ ଏଇଟା ଦେବେନି, ମୁଁ ଧରିବି।
ଏଇଟା କ'ଣ? ଏଇଟା କ'ଣ ଡାଲମା? ମ୍ୟାଡ଼ାମ ରହିଲେ, ପିଆଜ ଅଧିକ। ସିଧା ରଖିବେ, ସିଧା ରଖିବେ।
ମତେ ତ କରି ଆସୁନି।
ଫାଇନାଲି ବର୍ତ୍ତମାନ ମସଲା କଷିଗଲାଣି। ଆପଣ ଦେଖନ୍ତୁ କେମିତି ଲାଗୁଛି। ଆପଣ କେବେ ଜୀବନରେ ଖାଇନଥିବେ ଟେଷ୍ଟ, ମୋ ହାତରୁ କେବେ ଖାଇନଥିବେ। ଆପଣ ଖାଇଥିବେ ମେ ବି ହୋଟେଲରେ କିମ୍ବା ଘରେ କରିକି। ୱାଓ, ବାସ୍ନା। ସୋ ଫାଇନାଲି ବର୍ତ୍ତମାନ ଲାଷ୍ଟ ଷ୍ଟେପ୍ରେ ଖାଲି ଛତୁ ପଡ଼ିବ ଆଉ ମସଲା ତ କଷିଗଲାଣି। ଏପଟେ ସନକ ସାର୍ ଲାଗି ପଡ଼ିଛନ୍ତି, ସାଲାଡ଼ଟାକୁ ବନାଉଛନ୍ତି। ସାଲାଡ଼ କେମିତି ଲାଗୁଛି ଖାଲି ଆଜି ଦେଖିବାର ଅଛି। ମୋ ଡ୍ୟୁଟି ଆଜି ନେଇଛି ସନକ ସାର୍, କାହିଁକିନା ମୁଁ ସବୁବେଳେ ସାଲାଡ଼ କରେ ଯେଠି ଭୋଜି ହୁଏ, କାହିଁକିନା ମୋ ହାତର ସାଲାଡ଼ଟା ସମସ୍ତେ ପୁରା ଚାଟି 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 ଆଙ୍ଗଟି ଖାଆନ୍ତି। କିନ୍ତୁ ଆଜି ଦେଖିବାର ଅଛି ସନକ ସାର୍ କେମିତି କରୁଛନ୍ତି। ଅବଶ୍ୟ କାକୁଡ଼ି କଟାରେ ତ ଲାଗୁଛି ଭଲ ହେବ ବୋଲି। ମ୍ୟାଡ଼ାମ୍, ଛତୁ, ଛତୁ ଆଣନ୍ତୁ ମ୍ୟାଡ଼ାମ୍। ବର୍ତ୍ତମାନ ଛତୁ ପଡ଼ିଲା। ଛତୁ ପଡ଼ିଲା ପରେ
କାହିଁକି ଟିକେ
ଏବେ ଛତୁ ପଡ଼ିଗଲା। ଛତୁ ପଡ଼ିଲା ପରେ ତାକୁ ମସଲା ଯେଉଁ କଷା ହେଇଥିଲା, ତାକୁ ଟିକେ ମିକ୍ସ କରାହେଇଯିବ। ତଳ ଉପରେ କରାହେଇଯିବ। ତଳ ଉପରେ କରାହେଇକି ତାପରେ ଆମେ ଆଉ ଟିକେ ଯେଉଁ ଥିବ, କ'ଣ କହିଲେ, ଆମର ସସ୍ ରଖିଥିବେ, ତାକୁ ପକେଇଦେବା। ଆଣନ୍ତୁ ମ୍ୟାଡ଼ାମ୍। ସୋ ଫାଇନାଲି ଆମର ଛତୁ ରୋଷେଇ ସରିଲା, ଆଉ ବାକି ରହିଲା ଏଠି ଆମର ସାଲାଡ଼ ବି ସରିଗଲାଣି। ଏଥିରେ ଖାଲି ପୂଜା କରାହେବ। ଯେହେତୁ ବାହାରେ ରୋଷେଇ ହେଉଛି, ନିହାତି ବାହାରେ ହଉ ବା ଘରେ ହଉ, ରୋଷେଇ ସରିଲା ପରେ ଟିକେ ପୂଜା କରାଯାଏ, ଆଉ ଦେନ୍ ଆମେ ଖାଇବା। ତ ଆପଣମାନେ ଦେଖିବେ, ଗୋଟେ ମିନିଟ୍। ସୋ ଦେଖନ୍ତୁ, ୱାଓ, ଏ ପୁରା ଛତୁ ପୁରା ଟିପଟପ୍ ହେଇକି ଅଛି। ଓକେ, ଟିପଟପ୍ ହେଇକି ଧନିଆ ମାନେ ଗରମ ମସଲା ପଡ଼ିକି ଅଛି। ଖାଇଲା ବେଳେ ଘଣ୍ଟା ହେବ ଟିକେ। ବର୍ତ୍ତମାନ ଦହି ପଡ଼ିଲା ସାଲାଡ଼ରେ। ଦହି ବର୍ତ୍ତମାନ ଘଣ୍ଟା ହେଲା ଦହି ସାଲାଡ଼।
ଲେମ୍ବୁ ପଡ଼ି ରେଡ଼ି ହେଇଛି।
ଆମର ଲେମ୍ବୁ ପଡ଼ିକି ରେଡ଼ି ହେଇଛି। ଏତେ ଶୀଘ୍ର କାହିଁ ଲେମ୍ବୁ ପକେଇଲ?
ଏ ଖାଇବା। ଆମଟା ତାଙ୍କଠୁ ବେଷ୍ଟ ସାର୍, ଦହି ସାଲାଡ଼।
ଓକେ, ଠିକ୍ ଅଛି, ଠିକ୍ ଅଛି। ଆପଣ ବେଷ୍ଟ ଖାଆନ୍ତୁ, କାହିଁକିନା ଆପଣଙ୍କୁ ଆଗକୁ ବେଷ୍ଟ ଦେବାର ଅଛି। ଫାଇନାଲି ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ। ଆଉ ଆପଣ ଜାଣିଥିବେ ନିଶ୍ଚୟ, ମୁଁ ମୁଁ ଛତୁଟା ରୋଷେଇ କରିଛି, ଆଉ ଶ୍ୟାମ ସାରେ ଆମର ଡାଲମା, ମ୍ୟାଡ଼ାମ୍ କିନ୍ତୁ ଆମର ସହଯୋଗୀ, ଆଉ ରାଇସ୍ଟା କରିଛନ୍ତି ଆମର ସନକ ସାର୍।
କିଛି ବାଟ ବସିଗଲୁ।
ସବୁ ବର୍ତ୍ତମାନ ଦେଖିବା, ନିଶ୍ଚୟ ଭାବରେ ଭଲ ହେଇଛି ଆଉ ଆମେ ଆଶା କରୁଛୁ, କାହିଁକିନା ଦୂରରୁ ଯେହେତୁ ଆସିଛୁ, ଖରାପ କିଛି ହେଇନି ତ ଭଲ ହେଇଥିବ।
ଭାତ ଲଗେଇଦବା।
ଓକେ, ଏଇ ତିନିଟା ଗୁଣ୍ଡିଲ, ତିନି ଜଣ ଗୁଣ୍ଡ। ଛତୁଟା କଥା ଗୁଣ୍ଡିକିରେ ଟିକେ ନିଜେ ରୋଷେଇ କରୁଛି ବୋଲି ଖାଲି ନିଜ ଘରେ ଡାଲିଟା ଟିକେ ଦେଉଛି। ୱାଓ, ଡାଲି ନମ୍ବର ୱାନ୍।
ରାଗ କରିଦେଇଛୁ ରେ।